ଜାଲ୍ ନୋଟ୍ କାରବାରରେ ସବୁଠାରୁ ଆଗରେ 500 ଟଙ୍କିଆ ନୋଟ୍। 500 ଟଙ୍କିଆ ନକଲି ନୋଟ୍ କାରବାରରେ 20.5% ବୃଦ୍ଧି। ମେସିନ୍ ଯାଞ୍ଚ ସମୟରେ ବ୍ୟାଙ୍କରେ ଧରାପଡ଼ୁଛି ସର୍ବାଧିକ ନକଲି ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆରବିଆଇ ପକ୍ଷରୁ ଜାରି କରାଯାଇଥିବା ବାର୍ଷିକ ରିପୋର୍ଟରେ ଏକ ଚମକାଇଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଆର୍ଥିକ ବର୍ଷ 2026 ଅର୍ଥାତ୍ FY26ରେ ଦେଶର ବ୍ୟାଙ୍କିଙ୍ଗ୍ ବ୍ୟବସ୍ଥାରେ ଜାଲ୍ ନୋଟ୍ ଜବତ ହେବା ସଂଖ୍ୟା ଗତବର୍ଷ ତୁଳନାରେ 5.7% ବୃଦ୍ଧି ପାଇଛି। ଆରବିଆଇ ମୁତାବକ, ଗତ ଆର୍ଥିକ ବର୍ଷରେ ମୋଟ 2,17,396ଟି ଜାଲ୍ ନୋଟ୍ ମିଳିଥିବା ବେଳେ ଏହି ବର୍ଷ ତାହା ବୃଦ୍ଧି ପାଇ 2,29,746ରେ ପହଞ୍ଚିଛି। ଅର୍ଥାତ୍ ହଜାର ହଜାର ସଂଖ୍ୟାର ନକଲି ନୋଟ୍ ଏବେ ବଜାରରେ ବୁଲୁଛି। ଏହି ପୁରା ରିପୋର୍ଟରେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି 500 ଟଙ୍କିଆ ନୋଟ୍। ଜାଲ୍ ନୋଟ୍ ତିଆରି କରୁଥିବା ଅପରାଧୀମାନଙ୍କର ସବୁଠାରୁ ପ୍ରିୟ ପାଲଟିଛି ଆମର ଏହି 500 ଟଙ୍କିଆ ନୋଟ୍। ଆରବିଆଇ କହିଛି ଯେ କେବଳ 500 ଟଙ୍କିଆ ନକଲି ନୋଟ୍ ମାମଲାରେ 20.5%ର ଏକ ବଡ଼ ସର୍ଜ ବା ବୃଦ୍ଧି ଦେଖିବାକୁ ମିଳିଛି। ବଜାରରୁ ମୋଟ 1,41,907ଟି ନକଲି 500 ଟଙ୍କିଆ ନୋଟ୍ ଜବତ କରାଯାଇଛି, ଯାହାକି ମୋଟ ଜାଲ୍ ନୋଟ୍ର ପ୍ରାୟ ଭାଗ। ଏହା ସହିତ 20 ଟଙ୍କିଆ ନକଲି ନୋଟ୍ ସଂଖ୍ୟା ମଧ୍ୟ ପ୍ରାୟ 47.4% ବୃଦ୍ଧି ପାଇଛି। ତେବେ ଗୋଟିଏ ଆଶ୍ୱସ୍ତିକର ଖବର ହେଉଛି ଯେ ବଜାରରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ହୋଇସାରିଥିବାରୁ ଏହାର ଜାଲ୍ ନୋଟ୍ ସଂଖ୍ୟା କମି ମାତ୍ର 824ରେ ପହଞ୍ଚିଛି। ବର୍ତ୍ତମାନ ଆପଣ ଭାବୁଥିବେ, ଏହିସବୁ ଜାଲ୍ ନୋଟ୍ ଜବତ କେଉଁଠି ହେଉଛି? ଆରବିଆଇ ରିପୋର୍ଟ ଅନୁସାରେ ଏହି ସମସ୍ତ ନକଲି ନୋଟ୍ ମଧ୍ୟରୁ ପ୍ରାୟ 97.6% ନୋଟ୍ କେବଳ ଦେଶର ବିଭିନ୍ନ ବାଣିଜ୍ୟିକ ବ୍ୟାଙ୍କ ବା କମର୍ସିଆଲ ବ୍ୟାଙ୍କଗୁଡ଼ିକ ଦ୍ୱାରା ଚିହ୍ନଟ କରାଯାଇଛି। ଅର୍ଥାତ୍ ଯେତେବେଳେ ସାଧାରଣ ଲୋକ ବ୍ୟାଙ୍କରେ ଟଙ୍କା ଜମା କରୁଛନ୍ତି, ସେତେବେଳେ ମେସିନ୍ ସାହାଯ୍ୟରେ ଏହା ଧରାପଡ଼ୁଛି। ବାକି 2.4% ନୋଟ୍ ଆରବିଆଇ ନିଜେ ଚିହ୍ନଟ କରିଛି। ମନେ ରଖନ୍ତୁ, ଏହି ସଂଖ୍ୟାରେ ପୋଲିସ କିମ୍ବା ଅନ୍ୟାନ୍ୟ ସଂସ୍ଥା ଦ୍ୱାରା ଜବତ କରାଯାଇଥିବା ନୋଟ୍ ସାମିଲ ନାହିଁ। କେବଳ ବ୍ୟାଙ୍କିଂ ସିଷ୍ଟମରେ ଆସିଥିବା ଟଙ୍କା ହିଁ ଏଥିରେ ଅଛି। ଏହି ରିପୋର୍ଟ ସ୍ପଷ୍ଟ କରୁଛି ଯେ ଆପଣ ବଜାରରେ କାରବାର ସମୟରେ ଅଧିକ ସତର୍କ ରହିବା ଆବଶ୍ୟକ। ବିଶେଷ କରି କୌଣସି ବଡ଼ ମଲ୍, ଦୋକାନ କିମ୍ବା ପରିବା ମାର୍କେଟରୁ 500 କିମ୍ବା 200 ଟଙ୍କିଆ ନୋଟ୍ ନେବାବେଳେ ତାହାର ସିକ୍ୟୁରିଟି ଥ୍ରେଡ୍, ମହାତ୍ମା ଗାନ୍ଧୀଙ୍କ ୱାଟରମାର୍କ ଏବଂ ନୋଟ୍ର କାଗଜକୁ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ। ଆପଣଙ୍କର ଟିକିଏ ଅସାବଧାନତା ଆପଣଙ୍କୁ ବଡ଼ ଆର୍ଥିକ କ୍ଷତି ପହଞ୍ଚାଇପାରେ। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.